ହ୍ୟାଲୋ ଫ୍ରେଣ୍ଡ, ମୁଁ ଚନ୍ଦନ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ୱିଥ୍ ଚନ୍ଦୁରେ। ତ ଆଜିର କ୍ଲାସ୍ରେ ଆମେ କ୍ୟୁବ୍ ଅଫ୍ ଏ ନମ୍ବର ବା କୌଣସି ବି ସଂଖ୍ୟାର କ୍ୟୁବ୍କୁ ଆମେ କିଭଳି ଭାବରେ 2 ସେକେଣ୍ଡ ମଧ୍ୟରେ କାଢ଼ିପାରିବା, ତାକୁ ମୁଁ ଆଜି ଆପଣମାନଙ୍କୁ ଟ୍ରିକ୍ ମାଧ୍ୟମରେ ଶିଖେଇବି। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ରିକ୍ୱେଷ୍ଟ, ତୁମେମାନେ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜର ଫ୍ରେଣ୍ଡମାନଙ୍କ ମଧ୍ୟରେ ଆମ ଭିଡ଼ିଓକୁ ସେୟାର କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ତ ଆଜିର କ୍ଲାସ୍ ଆମେ କ'ଣ ପଢ଼ିବା? Cube of a number, cube of a number. Okay, ତ ଆଜିର କ୍ଲାସ୍ରେ ଆମେ କ'ଣ ପଢ଼ିବା? Cube of a number. ତ ଆମେ କ୍ୟୁବ୍ କେତେରୁ କେତେ ମଧ୍ୟରେ ଆଜି ଶିଖିବା? 1 ଠାରୁ ଆରମ୍ଭ କରି 100 ପର୍ଯ୍ୟନ୍ତ କ୍ୟୁବ୍କୁ ଆପଣମାନେ କିଭଳି ଭାବରେ 2ରୁ 3 ସେକେଣ୍ଡ ମଧ୍ୟରେ କାଢ଼ିପାରିବେ, ତାକୁ ମୁଁ ଆଜି ଆପଣମାନଙ୍କୁ ଟ୍ରିକ୍ ମାଧ୍ୟମରେ ଶିଖେଇବି। ବାସ୍ ତୁମମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓକୁ ସ୍କିପ୍ କରିବେନି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଚେଷ୍ଟା କରନ୍ତୁ। ଓକେ, ତ ମୁଁ ତୁମମାନଙ୍କୁ ମୋର ପ୍ରିଭିୟସ୍ କ୍ଲାସ୍ରେ କ'ଣ ପଢ଼େଇଥିଲି? ସ୍କୋୟାର ଅଫ୍ ଏ ନମ୍ବର। କୌଣସି ବି ସଂଖ୍ୟାର ସ୍କୋୟାରକୁ ତୁମେମାନେ କିଭଳି ଭାବରେ ୱିଦିନ୍ 2ରୁ 3 ସେକେଣ୍ଡ ମଧ୍ୟରେ କାଢ଼ିପାରିବେ, ତାକୁ ମୁଁ ତୁମମାନଙ୍କୁ ଶିଖେଇଥିଲି। ମୁଁ ଭାବୁଛି ଯେ ତୁମେମାନେ ସେ ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଦେଖିଥିବ। ଯଦି ବି ତୁମେମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ତ ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇ ସେ ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଦେଖିପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଲିଙ୍କ୍କୁ ଡାଇରେକ୍ଟ କ୍ଲିକ୍ କରନ୍ତୁ ଏବଂ ଆମର ପ୍ଲେ ଲିଷ୍ଟକୁ ଯାଇ ସେ ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତ ସେଥିରେ ମୁଁ ଆପଣମାନଙ୍କୁ କ'ଣ କହିଥିଲି ଯେ ଆପଣମାନଙ୍କୁ 1 ଠାରୁ ଆରମ୍ଭ କରି 1000 ପର୍ଯ୍ୟନ୍ତ ସ୍କୋୟାରକୁ ମନେ ରଖିବା ପାଇଁ ହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? 1 ଠାରୁ ଆରମ୍ଭ କରି 25 ପର୍ଯ୍ୟନ୍ତ ସ୍କୋୟାରକୁ ମନେ ରଖିବାର ଅଛି। ସେଇଭଳି ଭାବରେ 1 ଠାରୁ ଆରମ୍ଭ କରି 100 ପର୍ଯ୍ୟନ୍ତ କ୍ୟୁବ୍କୁ ତୁମକୁ ମନେ ରଖିବାକୁ ହେଲେ 1 ଠାରୁ ଆରମ୍ଭ କରି 10 ପର୍ଯ୍ୟନ୍ତ କ୍ୟୁବ୍କୁ ମନେ ରଖିବା ତୁମମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ମୁଁ ବୋର୍ଡ଼ରେ ତୁମମାନଙ୍କୁ 1 ଠାରୁ ଆରମ୍ଭ କରି 10 ପର୍ଯ୍ୟନ୍ତ କ୍ୟୁବ୍କୁ ଲେଖିଦେଉଛି ଏବଂ ଏହାକୁ ତୁମେମାନେ କ'ଣ କର, ନିଜ ନୋଟ୍ରେ ଲେଖିଦିଅ। ଦେନ୍ ତାପରେ ଆମେ ଟ୍ରିକ୍ ଶିଖିବା। ଓକେ, ତ ଫାଷ୍ଟ କ'ଣ ଲେଖିବା? ନମ୍ବର। ସେକେଣ୍ଡ ଲେଖିବା cube sum of the digit of the cube, sum of the digit of the cube. ଆମେ ଯେଉଁ କ୍ୟୁବ୍ କାଢ଼ିବା, ତାର ଯେଉଁ ଡିଜିଟ୍କୁ ଆମେ ଯଦି କ'ଣ କରିବା, ଆଡ଼୍ କରିବା, ଦେନ୍ କ'ଣ ଆନ୍ସର୍ ଆସୁଛି ତାକୁ ଏଠି ଆମେ ଲେଖିବା। ତ ପ୍ରଥମେ ଆମେ ଲେଖିବା 1। ତ 1ର କ୍ୟୁବ୍ କେତେ? 1ର କ୍ୟୁବ୍ ହେଉଛି 1। ଦେନ୍ ଏହାର ସମ୍ ଅଫ୍ the digit କେତେ? 1। ୟେସ୍ ଅର୍ ନୋ? ସେଇଭଳି ଭାବରେ 2ର କ୍ୟୁବ୍, 2ର କ୍ୟୁବ୍ ହେଉଛି 8। ଦେନ୍ ଏହାର ସମ୍ ଅଫ୍ the digit ମଧ୍ୟ କେତେ? 8 ହେବ, ହଁ କି ନାହିଁ? ଦେନ୍ 3ର କ୍ୟୁବ୍ କେତେ? 3ର କ୍ୟୁବ୍ ହେଉଛି 27। ଏହାର ସମ୍ ଅଫ୍ the digit କେତେ? 2 plus 7 equal to 9। ବୁଝିପାରିଲେ? ସେଇଭଳି ଭାବରେ 4ର କ୍ୟୁବ୍, 4ର କ୍ୟୁବ୍ କେତେ? 64। ଏହାର ସମ୍ ଅଫ୍ the digit କେତେ? 6 plus 4 equal to କେତେ? 10। Then 1 plus 0 equal to 1। ତ ଏହାର ରାଇଟ୍ ଆନ୍ସର୍ କେତେ ହେବ? 1। ବୁଝିପାରିଲେ? ସେଇଭଳି ଭାବରେ 5ର କ୍ୟୁବ୍ କେତେ? 5ର କ୍ୟୁବ୍ ହେଉଛି 125। ଦେନ୍ ଏହାର ସମ୍ ଅଫ୍ the digit କେତେ? 5 plus 2 plus 1 equal to କେତେ? 8। ବୁଝିପାରିଲେ? ଦେନ୍ 6ର କ୍ୟୁବ୍, 6ର କ୍ୟୁବ୍ କେତେ? 216, ହଁ କି ନାହିଁ? ତ 6ର କ୍ୟୁବ୍ ହେଉଛି 216। ଦେନ୍ ଏହାକୁ ଆଡ଼୍ କଲେ ଆପଣମାନଙ୍କର ଆନ୍ସର୍ କେତେ ଆସିବ? 9। 6 ପ୍ଲସ୍ 1 ହେଉଛି କେତେ? 7। 7ରେ ପ୍ଲସ୍ 2 ଆଡ଼୍ କଲେ ଆପଣମାନଙ୍କର ଆନ୍ସର୍ କେତେ ଆସିବ? 9। ଦେନ୍ 7ର କ୍ୟୁବ୍ କେତେ? 7ର କ୍ୟୁବ୍ ହେଉଛି 343। ଓକେ, ତ ଏହାକୁ ଯଦି ଆପଣମାନେ ଆଡ଼୍ କରିବେ, 3 3 କେତେ ହେବ? 6। 6ରେ 4 ମିଶିଲେ ହେବ 10। Then 1 plus 0 equal to 1। ବୁଝିପାରିଲେ? ତ ସମ୍ ଅଫ୍ the digit କ'ଣ ଆପଣ, sum of the digit of the cube ମାନେ କ'ଣ ଆପଣମାନେ ବୁଝିପାରିଲେ? ଆପଣମାନଙ୍କର ଯେଉଁ କ୍ୟୁବ୍ ଆସିବ, ତାର ଡିଜିଟ୍କୁ ଯଦି ଆପଣମାନେ କ'ଣ କରିବେ, ଆଡ଼୍ କରିବେ, ଆପଣମାନଙ୍କର ଯେଉଁ ଆନ୍ସର୍ ଆସିବ ତାହା ହେଉଛି sum of the digit of the cube. ସେଇଭଳି ଭାବରେ 8ର କ୍ୟୁବ୍ କେତେ? ତ 8ର କ୍ୟୁବ୍ କେତେ? 8ର କ୍ୟୁବ୍ ହେଉଛି 512। ଓକେ, ତ 8ର କ୍ୟୁବ୍ ହେଉଛି 512। ତ ଏହାକୁ ଆପଣମାନେ ଆଡ଼୍ କଲେ ଆପଣମାନଙ୍କର ଆନ୍ସର୍ କେତେ ଆସିବ? 8, ହଁ କି ନାହିଁ? ବୁଝିପାରିଲେ? ସେଇଭଳି ଭାବରେ 9ର କ୍ୟୁବ୍, 9ର କ୍ୟୁବ୍ କେତେ? 9ର କ୍ୟୁବ୍ ହେଉଛି 729। ଓକେ, ତ 9ର କ୍ୟୁବ୍ ହେଉଛି 729। ଦେନ୍ ଏହାର ସମ୍ ଅଫ୍ the cube କେତେ? ଏହାର ସମ୍ ଅଫ୍ the cube ହେବ 9। କେମିତି? 9ରେ 2 ମିଶିଲେ 11, 11ରେ 7 ମିଶିଲେ କେତେ ହେବ? 18। ତ 1 plus 8 equal to 9। ତ ଏହାର ସମ୍ ଅଫ୍ the cube କେତେ ହେବ? 9। ସେଇଭଳି ଭାବରେ 10ର କ୍ୟୁବ୍ କେତେ? 10ର କ୍ୟୁବ୍ ହେଉଛି 1000। ଦେନ୍ ଏହା ହେଉଛି 1। ଏହାର ସମ୍ ଅଫ୍ the digit କେତେ ହେବ? 1 ହେବ। ବୁଝିପାରିଲେ? ତ ମୁଁ ଆପଣମାନଙ୍କୁ sum of the digit of the cube କ'ଣ ପାଇଁ କହିଲି? କାହିଁକି ନା ଆପଣମାନେ ଗୋଟେ ଜିନିଷ ଲକ୍ଷ୍ୟ କରନ୍ତୁ, ଏଠି ଦେଖନ୍ତୁ 189। ସେଇଭଳି ଭାବରେ ଏଠି ଦେଖନ୍ତୁ 189, 189। ତ ଏହିଭଳି ଭାବରେ 189, 189 କଣ୍ଟିନ୍ୟୁ ହେଉଛି।
ତ ଏଥିରୁ ତୁମେମାନେ ଗୋଟେ ଜିନିଷ ଜାଣିବା ଦରକାର ଯେ ଆପଣମାନେ ଯଦି ଯେକୌଣସି ସଂଖ୍ୟାର କ୍ୟୁବ୍ କାଢ଼ିବେ, ତାର କ୍ୟୁବ୍ର ଡିଜିଟ୍କୁ ଯଦି ଆପଣମାନେ ସମ୍ କରିବେ, ଆପଣମାନଙ୍କର ଆନ୍ସର୍ ସବୁବେଳେ କେତେ ଆସୁଥିବ? 1 ଆସିବ, ନହେଲେ 8 ଆସିବ, ନହେଲେ 9 ଆସିବ। ବୁଝିପାରିଲେ? ଯଦି ଆପଣମାନେ କୌଣସି ବି ସଂଖ୍ୟାର କ୍ୟୁବ୍ କାଢ଼ିବେ, ତାର କ୍ୟୁବ୍ର ଡିଜିଟ୍କୁ ଯଦି ଆପଣମାନେ କ'ଣ କରିବେ, ଆଡ଼୍ କରିବେ, ଆପଣମାନଙ୍କର ଆନ୍ସର୍ 1 ଆସିବ, 8 ଆସିବ, ନହେଲେ 9 ଆସିବ। ଏବେ ଏହାକୁ ମନେ ରଖନ୍ତୁ। ଏବେ ଆପଣମାନେ ଏହାକୁ ନିଜ ନୋଟ୍ରେ ଲେଖି ନିଅନ୍ତୁ। ଦେନ୍ ଏବେ ଆସନ୍ତୁ ଶିଖିବା ଆପଣମାନେ କିଭଳି ଭାବରେ କୌଣସି ବି ସଂଖ୍ୟାର କ୍ୟୁବ୍କୁ କାଢ଼ିପାରିବେ। ଓକେ, ତ ଆମର ପ୍ରଥମ ଟ୍ରିକ୍ କ'ଣ? ଆମର ପ୍ରଥମ ଟ୍ରିକ୍ ହେଉଛି ଷ୍ଟାର୍ଟ ୱିଥ୍ 1। କୌଣସି ବି ସଂଖ୍ୟା ଯଦି 1ରୁ ଆରମ୍ଭ ହୁଏ, ତେବେ ତାର କ୍ୟୁବ୍କୁ ଆମେ କିଭଳି ଭାବରେ କାଢ଼ିବା, ଆସନ୍ତୁ ଶିଖିବା। ତ ପ୍ରଥମେ ଆମେ କ'ଣ ଶିଖିବା? ଷ୍ଟାର୍ଟ ୱିଥ୍ 1। କ'ଣ ଷ୍ଟାର୍ଟ ୱିଥ୍ 1 ମାନେ କ'ଣ? ଯଦି କୌଣସି ସଂଖ୍ୟା 1ରୁ ଷ୍ଟାର୍ଟ ହୁଏ, ତେବେ ତାର କ୍ୟୁବ୍କୁ ଆମେ କିଭଳି ଭାବରେ କାଢ଼ିବା, ଆସନ୍ତୁ ଶିଖିବା। ମନେକର ଗୋଟେ ସଂଖ୍ୟା ଦେଇଛି 14ର କ୍ୟୁବ୍। କେତେ ଦେଇଛି? 14ର କ୍ୟୁବ୍। ତ ଏହାର ଦେଖନ୍ତୁ, ଏହାର ଷ୍ଟାର୍ଟ କେଉଁଠାରୁ ହେଇଛି? 1ରୁ ଆରମ୍ଭ ହୋଇଛି। ତ ଆପଣମାନଙ୍କର ଏଇ ଯେଉଁ ଫର୍ମୁଲା ଅଛି, ଏଇ ଫର୍ମୁଲାକୁ ଇଏ ଫଲୋ କରୁଛି। ଯେହେତୁ ସଂଖ୍ୟାଟି 1ରୁ ଆରମ୍ଭ ହେଉଛି, ତ ଆପଣମାନେ ଏହି ଫର୍ମୁଲା ସାହାଯ୍ୟରେ ଏହାକୁ କରିବେ। ତ ଏହାର ଫର୍ମୁଲା କ'ଣ? ତ ପ୍ରଥମେ ଆପଣମାନେ ଏଠାରେ 1କୁ 1 ଲେଖିଦେବେ। ବୁଝିପାରିଲେ? ତ ଆପଣମାନଙ୍କୁ ଏଠାରେ 1 ଦେଇଛି, ତ ପ୍ରଥମେ ଆପଣ କ'ଣ କରିବେ? 1କୁ 1 ଲେଖିଦେବେ। ବୁଝିପାରିଲେ? ଦେନ୍ ଆପଣମାନଙ୍କୁ ଗୋଟେ ଜିନିଷ ଜାଣନ୍ତୁ, 1 ହେଉଛି ଏ, 4 ହେଉଛି ବି। 1 ହେଉଛି କେତେ? ଏ, 4 ହେଉଛି ବି। ଓକେ, ତ ଫର୍ମୁଲା ଅନୁସାରେ ଆପଣମାନେ କ'ଣ ଲେଖିବେ? ଏ ବିର ପାୱାର 1, ବିର ପାୱାର 2, ବିର ପାୱାର 3। ତ ଯାହାକୁ ଆମେ କ'ଣ ବୋଲି କହିବା? ବି ସ୍କୋୟାର, ବି କ୍ୟୁବ୍ ଆଉ ବିର ପାୱାର 1। ତ ଏ ହେଉଛି 1, ବି ହେଉଛି 4। ତ 4 ପାୱାର 1 ଯେ କେତେ? 4। ୟେସ୍ ଅର୍ ନୋ? ତ ବିର ସ୍କୋୟାର କେତେ? ବିର ସ୍କୋୟାର ହେଉଛି 16। Yes or no? Then Veer power cube ବା 4ର କ୍ୟୁବ୍ ହେଉଛି 64। ବୁଝିପାରିଲେ? ତ ଏ କୁ ଏ ଜାଗାରେ ଆପଣମାନେ 1 ଲେଖିଲେ, ବିର ପାୱାର ଜାଗାରେ ଆପଣମାନେ 1 ଜାଗାରେ ଆପଣମାନେ 4 ଲେଖିଲେ, ବିର ପାୱାର 2 ଥିଲେ ଆପଣ 16 ଲେଖିଲେ। 16 କ'ଣ ପାଇଁ ଲେଖିଲେ ନା 4 ସ୍କୋୟାର ହେଉଛି 16। ସେଇଭଳି ଭାବରେ 4ର କ୍ୟୁବ୍ ହେଉଛି 64। ବାସ୍, ଆପଣମାନଙ୍କର ପ୍ରଥମ ଷ୍ଟେପ୍ ହେଉଛି ଏହା। ଦେନ୍ ଆପଣମାନେ ସେକେଣ୍ଡ ଷ୍ଟେପ୍ରେ କ'ଣ କରିବେ? ଆପଣମାନେ ସେକେଣ୍ଡ ଷ୍ଟେପ୍ରେ କ'ଣ କରିବେ ନା ଆପଣମାନେ ଏ ଘରକୁ ଆପଣମାନଙ୍କୁ ଏଇଭଳି ଭାବରେ କାଟିବାର ଅଛି। ବୁଝିପାରିଲେ? ଦେନ୍ ଆପଣମାନଙ୍କ ପାଖରେ ଏଇ ଦୁଇଟି ନମ୍ବର ବଳିଯାଉଛି। ଓକେ, ତ ଏଥିରେ ଆପଣମାନେ 2 ମଲ୍ଟିପ୍ଲାଏ କରିବେ, ଏଥିରେ ଆପଣମାନେ 2 ମଲ୍ଟିପ୍ଲାଏ କରିବେ। ବୁଝିପାରିଲେ? ମିଡ୍ ସଂଖ୍ୟା ଯେଉଁ ଦୁଇଟି ସଂଖ୍ୟା ରହିଲା, ତ ଏଥିରେ ଆପଣମାନେ 2 ମଲ୍ଟିପ୍ଲାଏ କରିବେ, ଏଥିରେ ଆପଣମାନେ 2 ମଲ୍ଟିପ୍ଲାଏ କରିବେ। ତ 4ରେ ଆପଣମାନେ 2 ମଲ୍ଟିପ୍ଲାଏ କଲେ ଆପଣମାନଙ୍କର ଆନ୍ସର୍ ଆସିବ 8। ସେଇଭଳି ଭାବରେ 16ରେ ଆପଣ ଯେତେବେଳେ 2 ମଲ୍ଟିପ୍ଲାଏ କରିବେ, ଆପଣମାନଙ୍କର ଆନ୍ସର୍ କେତେ ଆସିବ? 32। ବାସ୍, ଏହାପରେ ଆପଣମାନେ ଏଇଭଳି ଭାବରେ ଗୋଟିଏ କ'ଣ କରିବେ? ଗାର ଟାଣିଦେବେ। ଦେନ୍ ତାପରେ କ'ଣ କରିବେ? ଯାହା ବି ସବୁ ସଂଖ୍ୟା ଆସିଲା, ତାକୁ ଆପଣମାନେ ମିଶାଇ ତଳେ ଏଠାରେ ଲେଖିବାକୁ ଚେଷ୍ଟା କରିବେ। ତ ଏଠି ଆପଣମାନଙ୍କର 64କୁ 64 ଏଠି ଲେଖିଦେଲେ। ଦେନ୍ ଏ ଦୁଇଟି ସଂଖ୍ୟାକୁ ଆପଣମାନେ ଆଡ଼୍ କଲେ ଆପଣମାନଙ୍କର ଆନ୍ସର୍ କେତେ ଆସିବ? 42। କାରଣ 6 2 ମିଶିଲେ 8, 3ରେ 1 ମିଶିଲେ 4। ସେଇଭଳି ଭାବରେ 4ରେ 8 ମିଶିଲେ କେତେ? 12। ବୁଝିପାରିଲେ? ଦେନ୍ 1କୁ 1 ଓହ୍ଲେଇଲା। ବୁଝିପାରିଲେ? ତ ମୁଁ କିଭଳି ଭାବରେ ଏହାକୁ କଲି ନା ଏ ଜାଗାରେ 1 ଲେଖିଲି, ବିର ପାୱାର ଜାଗାରେ 4 ଲେଖିଲି, ବିର ପାୱାର 2 ହେଉଛି 16, ବିର କ୍ୟୁବ୍ ହେଉଛି 64। ଦେନ୍ ଏଥିରେ କ'ଣ କଲି? 2 ମଲ୍ଟିପ୍ଲାଏ କଲି, ଏଥିରେ 2 ମଲ୍ଟିପ୍ଲାଏ କଲି। ତ ଏ ଯେଉଁ ସଂଖ୍ୟା ରହିଲା, ଏଠି ଆମେ କିଛି କରିବାର ନାହିଁ, ଯାହା ଅଛି ଆମେ ଡାଇରେକ୍ଟ ତଳକୁ ଓହ୍ଲେଇ ଦେବା। ଦେନ୍ ଏହାପରେ କ'ଣ କରିବା? ଏ ଯେଉଁ ସବୁ ସଂଖ୍ୟା ଆସିଲା, ତାକୁ ମୁଁ ଆଡ଼୍ କରି ତଳେ ଲେଖିଦେଲି। ଓକେ, ଦେନ୍ ତାପରେ ଆପଣମାନେ କ'ଣ କରିବେ? ସ୍କୋୟାର ଟ୍ରିକ୍ ଅନୁସାରେ ଆପଣମାନେ ଗୋଟିଏ ସଂଖ୍ୟାକୁ ତଳକୁ ଓହ୍ଲେଇବେ ଏବଂ ଲେଫ୍ଟ ସାଇଡ଼୍ରେ ଆଉ ଯାହା ବି ସବୁ ସଂଖ୍ୟା ରହିବ, ତାକୁ ନେଇ ତା ପଛ ସଂଖ୍ୟାରେ କ'ଣ କରିବେ? ଆଡ଼୍ କରିବେ। ଓକେ, ତ ଏଠି କ'ଣ ହେଲା? 4 ତଳକୁ ଓହ୍ଲେଇଲା, ୟେସ୍ ଅର୍ ନୋ? ତ ଏଠି 6 ଯାଇ ଆଡ଼୍ ହେଇଯିବ। ତ 48ରେ 6 ମିଶିଲେ କେତେ ହେବ? 54। ସେମ୍ ଏଠି 4 ତଳକୁ ଓହ୍ଲେଇବ, 5 ଏଠି ଯାଇ ଆଡ଼୍ ହେଇଯିବ। ତ 12ରେ ବା 12ରେ 5 ମିଶିଲେ କେତେ? 17। ତ 17ରୁ 7 ତଳକୁ ଓହ୍ଲେଇବ, 1 ଏଠି ଯାଇ ମିଶିଯିବ। ତ 1ରେ 1 ମିଶିଲେ 2, ତ 2କୁ 2 ତଳକୁ ଓହ୍ଲେଇବ। ତ ଆପଣଙ୍କ ରାଇଟ୍ ଆନ୍ସର୍ କେତେ ଆସିବ? 2744। ତ ଏହା ହେଉଛି ଆପଣମାନଙ୍କର ଆନ୍ସର୍। ବୁଝିପାରିଲେ କିଭଳି ଭାବରେ ଆପଣମାନେ ସହଜରେ ଯେ ଯଦି ସଂଖ୍ୟା 1ରୁ ଷ୍ଟାର୍ଟ ହେଉଛି, ତେବେ ତାର କ୍ୟୁବ୍କୁ ତୁମେମାନେ କିଭଳି ଭାବରେ କାଢ଼ିଲେ, ଏବେ ଆପଣମାନେ ବୁଝିପାରିଥିବେ। ମୁଁ ଆପଣମାନଙ୍କୁ ଆଉ ଗୋଟିଏ ଏକ୍ଜାମ୍ପଲ୍ ନେଇ ବୁଝେଇଦେବି, ଯାହାଦ୍ୱାରା ଆପଣମାନଙ୍କୁ ବୁଝିବାରେ ମଧ୍ୟ ସହଜ ହେବ। ଏହାକୁ ଆପଣମାନେ ନୋଟ୍ରେ ଲେଖି ନିଅନ୍ତୁ। ମନେକର ଗୋଟେ ସଂଖ୍ୟା ଦେଇଛି 17ର କ୍ୟୁବ୍। ଓକେ, ତ ତୁମମାନଙ୍କୁ ସଂଖ୍ୟା କ'ଣ ଦେଇଛି? 17ର କ୍ୟୁବ୍।
ତ ଏ ସିଚୁଏସନ୍ ଆପଣମାନେ କ'ଣ କରିବେ? ପ୍ରଥମେ ଏ ଜାଗାରେ 1 ଲେଖିଦେବେ। ଏ ହେଉଛି ଏ, 7 ହେଉଛି ବି। ତ 7 ପାୱାର 1 ଯେ କିଏ କେତେ? 7। ୟେସ୍ ଅର୍ ନୋ? 7 ପାୱାର 1 ହେଉଛି 7। ତ 7 ପାୱାର 2 ଯିଏ କେତେ? 49। Yes or no? Then 7 power cube ବା 7 ପାୱାର 3 ଯିଏ କେତେ? 343। Yes or no? ତ 1 କୁ 1 ଆପଣ ଫାଷ୍ଟ ଲେଖିଲେ, ଏ କୁ ଏ ଜାଗାରେ ଏ ଲେଖିଲେ, ଦେନ୍ ବି ର ପାୱାର 1 ଜାଗାରେ ଆପଣମାନେ 7 ଲେଖିଲେ, କାରଣ 7 ପାୱାର 1 ହେଉଛି 7। ତ 7 ପାୱାର 2 ହେଉଛି 49, 7 ପାୱାର 3 ବା 7 କ୍ୟୁବ୍ ହେଉଛି 343। ବାସ୍, ଏବେ ଆପଣମାନେ କ'ଣ କରିବେ? ଏଥିରେ 2 ମଲ୍ଟିପ୍ଲାଏ କରିବେ, ଏଥିରେ ମଧ୍ୟ 2 ମଲ୍ଟିପ୍ଲାଏ କରିବେ। ଏଇ ଦୁଇଟି ସଂଖ୍ୟାରେ ଆପଣମାନଙ୍କୁ କିଛି କରିବାର ନାହିଁ। ତ 49 ଆପଣମାନେ 2 ମଲ୍ଟିପ୍ଲାଏ କଲେ ଆପଣମାନଙ୍କର ଆନ୍ସର କେତେ ଆସିବ? 7ରେ 2 ମଲ୍ଟିପ୍ଲାଏ କଲେ ଆପଣମାନଙ୍କର ଆନ୍ସର ଆସିବ 14। ଓକେ, ଦେନ୍ ଏସବୁ ସଂଖ୍ୟାକୁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଆଡ଼୍ କରିବାକୁ ପଡ଼ିବ। ଓକେ, ତ 343କୁ 343 କ'ଣ ହେବ? ତଳକୁ ଓହ୍ଲେଇଲା। ବୁଝିପାରିଲେ? 343କୁ 343 ତଳକୁ ଓହ୍ଲେଇଲା। ଦେନ୍ ତାପରେ କ'ଣ ହେବ? ଏଠି 9ରେ 18, 8 ମିଶିଲେ କେତେ ହେବ? 17। ତ ଏଠି ହେବ 147। ବୁଝିପାରିଲେ? ତ ଏବେ ତାପରେ କ'ଣ ହେବ? 14ରେ 7 ମିଶିଲେ କେତେ? 21। ଓକେ, ତ ଏଠି 1କୁ 1 ଓହ୍ଲେଇଲା। ମୁଁ ଏ ଦୁଇଟି ସଂଖ୍ୟାକୁ ଆଡ଼୍ କରି ଏଠି ଲେଖିଲି, ଦେନ୍ ଏ ଦୁଇଟି ସଂଖ୍ୟାକୁ ଆଡ଼୍ କରିକି ଏଠି ଆପଣମାନଙ୍କ ପାଖରେ ଲେଖିଲି। 49ରେ 98 ଆଡ଼୍ କଲେ ଆନ୍ସର୍ ହେବ 147। 7ରେ 14 ଆଡ଼୍ କଲେ ଆପଣମାନଙ୍କର ଆନ୍ସର୍ ଆସିବ, ଆଡ଼୍ କଲେ ଆପଣମାନଙ୍କର ଆନ୍ସର୍ ଆସିବ 21। ତେବେ ଏହାପରେ ଆପଣମାନେ କ'ଣ କରିବେ? ଗୋଟିଏ ସଂଖ୍ୟା ତଳକୁ ଓହ୍ଲେଇବେ, ଆଉ ଦୁଇଟି ସଂଖ୍ୟା ଏଠି ନେଇ ଆଡ଼୍ କରିବେ। ଓକେ, ତ ଆପଣମାନେ 34 ଏଠି ନେଇ ଆଡ଼୍ କଲେ ଆପଣଙ୍କର ଆନ୍ସର୍ କେତେ ଆସିବ? 181। ଦେନ୍ 1 ତଳକୁ ଓହ୍ଲେଇବ, 18 ଏଠି ଯାଇ ଆଡ଼୍ ହେବ। ଓକେ, ତ ଏଠି ଆସିବ 39, 9 ତଳକୁ ଓହ୍ଲେଇବ, 3 ଯାଇ ଏଠି ଆଡ଼୍ ହେବ, ଇଏ ହେବ 4, ତ ଏଠି ହେବ 4। ତ ଆପଣମାନଙ୍କର ଆନ୍ସର୍ କେତେ ହେବ? 4913। ତ ଆପଣମାନଙ୍କର ରାଇଟ୍ ଆନ୍ସର୍ କେତେ? 4913। ତ ଏହିଭଳି ଭାବରେ ଯଦି କୌଣସି ସଂଖ୍ୟା 1ରୁ ଆରମ୍ଭ ହେଉଥାଏ, ତାର କ୍ୟୁବ୍କୁ ଏହି ଟ୍ରିକ୍ ମାଧ୍ୟମରେ କରିପାରିବେ। ଆପଣମାନଙ୍କୁ ଏହି ଟ୍ରିକ୍ ଲେନ୍ଦି ଲାଗୁଥାଇପାରେ, କିନ୍ତୁ ଥରେ ମାତ୍ର ଏହି ଟ୍ରିକ୍ ଆପଣମାନେ ଶିଖିଯାଆନ୍ତୁ, ବହୁତ ଜଲ୍ଦି ୱିଦିନ୍ 2ରୁ 5 ସେକେଣ୍ଡ ମଧ୍ୟରେ ଆପଣମାନେ ଏ ଟାଇପ୍ର କ୍ୟୁବ୍କୁ କାଢ଼ିପାରିବେ। ବୁଝିପାରିଲେ? ତ ଆମର ନେକ୍ସଟ ଟ୍ରିକ୍ କ'ଣ, ଆସନ୍ତୁ ଦେଖିବା। ଆମର ନେକ୍ସଟ ଟ୍ରିକ୍ ହେଉଛି ୟୁନିଟ୍ ଡିଜିଟ୍ ଇଜ୍ 1। ଓକେ, ତ ଆମର ନେକ୍ସଟ ଟ୍ରିକ୍ କ'ଣ? Unit digit is 1। Unit digit 1। ଯଦି କୌଣସି ସଂଖ୍ୟାର ଏକକ ଘର ଅଙ୍କ ବା ୟୁନିଟ୍ ଡିଜିଟ୍ ଯଦି 1 ଥାଏ, ତେବେ ତାର କ୍ୟୁବ୍କୁ ଆମେ କିଭଳି ଭାବରେ କାଢ଼ିବା, ଆସନ୍ତୁ ଶିଖିବା। ଓକେ, ତ ମନେକର ତୁମକୁ ଗୋଟେ ସଂଖ୍ୟା ଦେଇଛି 51। ତ 51ର କ୍ୟୁବ୍ କେତେ? ତ ଆପଣମାନେ ଦେଖନ୍ତୁ, ଏଠି ଏହାର ୟୁନିଟ୍ ଡିଜିଟ୍ 1 ଅଛି। ୟେସ୍ ଅର୍ ନୋ? ଏହାର ୟୁନିଟ୍ ଡିଜିଟ୍ 1 ଅଛି କି ନାହିଁ? ତ 51ର କ୍ୟୁବ୍ କେତେ? ତ ଏହାକୁ କାଢ଼ିବା ପାଇଁ ଟ୍ରିକ୍ ହେଉଛି, ଆପଣମାନେ ଯେଉଁ ଟ୍ରିକ୍ ଏବେ କିଛି ସମୟ ପୂର୍ବରୁ ଶିଖିଲେ, ତାର ବିପରୀତ ଓଲଟା ଟ୍ରିକ୍ ହେଉଛି ୟୁନିଟ୍ ଡିଜିଟ୍ 1। ଯାହା ବି ଟ୍ରିକ୍ ତୁମେମାନେ କିଛି ସମୟ ପୂର୍ବରୁ ଶିଖିଲ, ତାର ଓଲଟା ବା ବିପରୀତ ଟ୍ରିକ୍ ହେଉଛି ୟୁନିଟ୍ ଡିଜିଟ୍ 1 ବାଲା ଟ୍ରିକ୍। ଓକେ, ତ ପ୍ରଥମେ ଆପଣମାନେ କ'ଣ କରିବ? ଏ ଦେନ୍ କ'ଣ ହେବ? ବିର ପାୱାର 1, ଦେନ୍ ବିର ପାୱାର 2, ଦେନ୍ ବିର ପାୱାର 3। କିନ୍ତୁ ସେ ଜାଗାରେ ଆପଣମାନେ ଏହାକୁ ଏ ନେଇଥିଲେ, ଆକୁ ବି ନେଇଥିଲେ, କିନ୍ତୁ ଏହା ଯେହେତୁ ଓଲଟା ଟ୍ରିକ୍ ଅଟେ, ତ ସେ ଜାଗାରେ ଆପଣମାନେ କ'ଣ କରିବେ? ବିକୁ ନେବେ ଏ ଏବଂ ଏକୁ ନେବେ ବି। ଓକେ, ଦେନ୍ ତାପରେ ଆପଣମାନେ ଫର୍ମୁଲା ସାହାଯ୍ୟରେ ଏହାକୁ କରିପାରିବେ। ତ ଏ ଜାଗାରେ ଆପଣମାନେ 1 ଲେଖିଦେଲେ, ଦେନ୍ ବିର ପାୱାର 1 ଯିଏ କେତେ? 5, କାରଣ 5ର ପାୱାର 1 ହେଉଛି 5। ସେଇଭଳି ଭାବରେ 5ର ପାୱାର 2 ଯିଏ କେତେ? 5ର ସ୍କୋୟାର ହେଉଛି କେତେ? 25। ଦେନ୍ 5ର କ୍ୟୁବ୍ ବା 5ର ପାୱାର 3 ଯିଏ କେତେ? 125। ଓକେ, ତେବେ ଏହାକୁ ଆପଣମାନେ ଏଇଭଳି ଭାବରେ ଲେଖିଦେବେ। ଦେନ୍ ତାପରେ କ'ଣ କରିବେ? ଇଣ୍ଟୁ 2 କରିବେ। ତ 5କୁ 2ରେ ମଲ୍ଟିପ୍ଲାଏ କଲେ ଆପଣମାନଙ୍କର ଆନ୍ସର୍ ଆସିବ 10। ସେଇଭଳି ଭାବରେ 25କୁ 2ରେ ମଲ୍ଟିପ୍ଲାଏ କଲେ ଆପଣମାନଙ୍କର ଆନ୍ସର୍ ଆସିବ କେତେ? 50। ବୁଝିପାରିଲେ? ତ ଏ ଦୁଇଟି ସଂଖ୍ୟାକୁ ଆପଣମାନେ କଟ୍ କରିଦେବେ। ଓକେ, ଏବେ ଆପଣମାନେ ବୁଝିପାରିଲେ। ଦେନ୍ ତାପରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଆଡ଼୍ କରିବାକୁ ପଡ଼ିବ। ତ 1କୁ 1 ଓହ୍ଲେଇଲା, ଦେନ୍ 10ରେ 5 ମିଶିଲେ ହେବ 15, ଦେନ୍ 50ରେ 25 ମିଶିଲେ 75, ଦେନ୍ ଏହା ହେଉଛି 125। ତେବେ ଏହାପରେ ଆପଣମାନେ କ'ଣ କରିବେ? ଗୋଟିଏ ସଂଖ୍ୟା ତଳକୁ ଓହ୍ଲେଇବ, ଅନ୍ୟ ସଂଖ୍ୟାଟି କ'ଣ ହେବ? ତାର ପଛପଟ ନମ୍ବରରେ ଯାଇ ମିଶିଯିବ। ତ 75ରେ 1 ଆଡ଼୍ ହେଲେ 76, 6, ଦେନ୍ 7 ଏଠି ଆଡ଼୍ ହେଇଯିବ। ତ ଏତେ କେତେ ହେବ? 132। ତ ଆପଣମାନଙ୍କର ରାଇଟ୍ ଆନ୍ସର୍ କେତେ ହେବ? 132651। ଯଦି ୟୁନିଟ୍ ଡିଜିଟ୍ 1 ଥାଏ, ତେବେ ଆପଣମାନେ ଏହି ଫର୍ମୁଲା ସାହାଯ୍ୟରେ ଆପଣମାନେ କ୍ୟୁବ୍କୁ କାଢ଼ିପାରିବେ। ବୁଝିପାରିଲେ? ମୁଁ ଆପଣମାନଙ୍କୁ ଆଉ ଗୋଟିଏ ଏକ୍ଜାମ୍ପଲ୍ ନେଇ ବୁଝେଇ ଦେଉଛି। ମନେକର ତୁମମାନଙ୍କୁ ପଚାରିଛି 31ର କ୍ୟୁବ୍।
ଓକେ, ତ କ'ଣ ପଚାରିଛି? 31ର କ୍ୟୁବ୍। ତ 31ର କ୍ୟୁବ୍ କାଢ଼ିବା ପାଇଁ ଟ୍ରିକ୍ କ'ଣ? ଆପଣମାନେ ପ୍ରଥମେ ଓଲଟା ଟ୍ରିକ୍ ଯେହେତୁ, ତ ପ୍ରଥମେ ଆପଣମାନେ ଏଠାରେ କ'ଣ ଲେଖିବେ? 1 ଲେଖିଦେବେ। ଦେନ୍ 3ର ପାୱାର 1 ଯିଏ 3, ଦେନ୍ 3ର ପାୱାର 2 ଯିଏ କେତେ ବା 3ର ସ୍କୋୟାର ହେଉଛି କେତେ? 9। ଦେନ୍ 3ର ପାୱାର କ୍ୟୁବ୍ ହେଉଛି 27। ଓକେ, ଦେନ୍ ଏଥିରେ 2 ମଲ୍ଟିପ୍ଲାଏ କଲେ ହେବ କେତେ? 6। ଏଥିରେ 2 ମଲ୍ଟିପ୍ଲାଏ କଲେ ଆପଣମାନଙ୍କର ଆନ୍ସର୍ ଆସିବ 18। ଓକେ, ଦେନ୍ ଏହାପରେ ଏହାକୁ ଆଡ଼୍ କରିବେ, 1କୁ 1 ଓହ୍ଲେଇବ, 6 plus 3 equal to 9, 18 plus 9 equal to 27, 27। Okay, then ଏହାପରେ ତୁମେମାନେ କ'ଣ କରିବ? 1କୁ 1 ଓହ୍ଲେଇବ, 9 କି 9 ଓହ୍ଲେଇବ, 7 ଓହ୍ଲେଇବ, ଦେନ୍ ଏଠି 2 ଆଡ଼୍ ହେଲା ପରେ 29। ତ ଆପଣମାନଙ୍କର ଆନ୍ସର୍ କେତେ ହେବ? 29791। ଓକେ, ଯଦି ୟୁନିଟ୍ ଡିଜିଟ୍ 1 ଥାଏ, ଏହି ଫର୍ମୁଲା ସାହାଯ୍ୟରେ ଆପଣମାନେ ଯେକୌଣସି ସଂଖ୍ୟାର କ୍ୟୁବ୍କୁ ମଧ୍ୟ କାଢ଼ିପାରିବେ। ଦେନ୍ ଆମର ନେକ୍ସଟ ଟ୍ରିକ୍ କ'ଣ? ଆମର ନେକ୍ସଟ ଟ୍ରିକ୍ ହେଉଛି ଅଲ୍ ଡିଜିଟ୍ ଆର୍ ସେମ୍। ଯଦି ଦୁଇଟି ଯାକ ଡିଜିଟ୍ ସେମ୍ ଥାଏ, ତେବେ ତାର କ୍ୟୁବ୍କୁ ଆମେ କିଭଳି ଭାବରେ କାଢ଼ିବା? ଅଲ୍ ଡିଜିଟ୍ ସେମ୍। ଟ୍ରିକ୍ କ'ଣ? ଅଲ୍ ଡିଜିଟ୍ ସେମ୍। ଯଦି ଦୁଇଟି ଯାକ ସଂଖ୍ୟା ସମାନ ଥାଏ, ତେବେ ତାର କ୍ୟୁବ୍କୁ ଆମେ କିଭଳି ଭାବରେ କାଢ଼ିବା? ମନେକର ତୁମକୁ ପଚାରିଛି 33ର କ୍ୟୁବ୍ କେତେ? ଓକେ, ତ ଏହାକୁ କାଢ଼ିବା ପାଇଁ ଟ୍ରିକ୍ ହେଉଛି, ଆପଣମାନେ ଦେଖ ଦୁଇଟି ଯାକ ଡିଜିଟ୍ କ'ଣ ଅଟେ? 3 ଅଟେ। ତେଣୁ ଆପଣମାନେ 3ର କ୍ୟୁବ୍ ନେଇଯିବେ। ତ 3ର କ୍ୟୁବ୍ ହେଉଛି 27, 27, 27, 27। ଏଇଭଳି ଭାବରେ ଆପଣମାନେ 4 ଟାଇମ୍ ବା ଚାରିଥର ଲେଖିବାକୁ ପଡ଼ିବ। ବୁଝିପାରିଲେ? ତ ଦୁଇଟି ଯାକ ଲେଟର୍ ଯେହେତୁ 3 ଅଛି, ତ ଆପଣମାନେ କ'ଣ କଲେ? ଏହାର କ୍ୟୁବ୍ ନେଇଗଲେ 27, 27, 27 ଆଉ 27। ଦେନ୍ ତାପରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଦୁଇଟି ଯାକ ସଂଖ୍ୟାକୁ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। କେତେରେ? ଇଣ୍ଟୁ 2। ତ ଏହା କେତେ ହେବ? 54। ଏହା ମଧ୍ୟ କେତେ ହେବ? 54। ହଁ କି ନାହିଁ? ଦେନ୍ ଏହାପରେ ଆପଣମାନେ ଏହାକୁ ଆଡ଼୍ କରିଦେବେ। 27କୁ 27 ଓହ୍ଲେଇବ, 81, 81, 27। ଓକେ, ତ 27 54 ଆଡ଼୍ କଲେ 81 ହେବ, 27 54 ଆଡ଼୍ କଲେ 81 ହେବ। ତ 27କୁ 27 ଓହ୍ଲେଇବ। ଦେନ୍ ତାପରେ ଆପଣମାନଙ୍କର ନେକ୍ସଟ ଷ୍ଟେପ୍ କ'ଣ? ନେକ୍ସଟ ଷ୍ଟେପ୍ ହେଉଛି ଗୋଟିଏ ସଂଖ୍ୟା ତଳକୁ ଓହ୍ଲେଇବ, ଅନ୍ୟ ସଂଖ୍ୟାଟି ଏଠି ଆଡ଼୍ ହେବ। ତ 83, 3, ଦେନ୍ ଏଠି 8 ଆଡ଼୍ ହେଲେ କେତେ ହେବ? 89। ତଳକୁ ଓହ୍ଲେଇବ 9, 8 ଏଠି ଆଡ଼୍ ହେବ, ତ କେତେ ହେବ? 35। ତ ଆପଣମାନଙ୍କର ଆନ୍ସର୍ ହେବ 35937। ଓକେ, ତ ଏହିଭଳି ଭାବରେ ଅଲ୍ ଡିଜିଟ୍ ଯଦି ସେମ୍ ଥାଏ, ତାର କ୍ୟୁବ୍କୁ ଆପଣମାନେ ଏହି ଫର୍ମୁଲା ସାହାଯ୍ୟରେ କାଢ଼ିପାରିବେ। ମୁଁ ଆପଣମାନଙ୍କୁ ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେଇ ମଧ୍ୟ ବୁଝେଇ ଦେଉଛି। ମନେକର ତୁମମାନଙ୍କୁ ସଂଖ୍ୟା ଦେଇଛି 66ର କ୍ୟୁବ୍। ଓକେ, କ'ଣ କାଢ଼ିବାକୁ ଦେଇଛି? 66ର କ୍ୟୁବ୍। ତ ଆପଣମାନଙ୍କୁ ଏହାକୁ କିଭଳି ଭାବରେ କରିବାକୁ ପଡ଼ିବ? ତ ଦୁଇଟି ଯାକ ଡିଜିଟ୍ ସେମ୍ ଅଛି, ୟେସ୍ ଅର୍ ନୋ? ତ 6ର କ୍ୟୁବ୍ କେତେ? 216, 216, 216, 216। ଚାରିଥର ଲେଖିବାକୁ କହିଥିଲି, ଲେଖିଦେଲି। ଦେନ୍ ତାପରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ମଲ୍ଟିପ୍ଲାଏ କରିବାକୁ ପଡ଼ିବ, ଇଣ୍ଟୁ 2 ଇଣ୍ଟୁ 2। ତ ଏଠାରେ ଆପଣମାନଙ୍କର ଆନ୍ସର୍ କେତେ ଆସିବ? 432, 432। ହଁ କି ନାହିଁ? କାରଣ 216କୁ ଆପଣମାନେ ଯଦି 2ରେ ମଲ୍ଟିପ୍ଲାଏ କରିବେ, ଆପଣମାନଙ୍କର ଆନ୍ସର୍ ଆସିବ 432। ସେଇଭଳି ଭାବରେ 216କୁ ଯଦି ଆପଣମାନେ 2ରେ ମଲ୍ଟିପ୍ଲାଏ କରିବେ, ଆପଣମାନଙ୍କର ରାଇଟ୍ ଆନ୍ସର୍ ଆସିବ 432। ଦେନ୍ ଏହାପରେ ଏହାକୁ କ'ଣ କରିବାକୁ ପଡ଼ିବ? ଆଡ଼୍ କରିବାକୁ ପଡ଼ିବ। 216 ଓହ୍ଲେଇଯିବ, ଦେନ୍ 6ରେ 2 ମିଶିଲେ 8, 4 6, 6 4 8, 6 4 8, ଦେନ୍ 216। ଓକେ, ଦେନ୍ ତାପରେ କ'ଣ ହେବ? ଗୋଟିଏ ସଂଖ୍ୟା ତଳକୁ ଓହ୍ଲେଇବ ଆଉ ଅନ୍ୟ ସଂଖ୍ୟା ଏଥିରେ ଯାଇ ମିଶିଯିବ। 6କୁ 6 ଓହ୍ଲେଇବ, 21 ଏଠି ଆଡ଼୍ ହେଇଯିବ, ତ କେତେ ହେବ? 966। ଦେନ୍ 9 ତଳକୁ ଓହ୍ଲେଇବ, ଦେନ୍ 66 ଏଠି ଆଡ଼୍ ହେଇଯିବ, 714, 4 ତଳକୁ ଓହ୍ଲେଇବ, 71 ଏଠି ଯାଇ ଆଡ଼୍ ହେଇଯିବ, 287। ଓକେ, ତ ଆପଣମାନଙ୍କର ରାଇଟ୍ ଆନ୍ସର୍ ଆସିବ 287496। ତ ଏହିଭଳି ଭାବରେ ଯଦି ଅଲ୍ ଡିଜିଟ୍ ସେମ୍ ଥାଏ, ତାର କ୍ୟୁବ୍କୁ ଆପଣମାନେ ଏହି ଫର୍ମୁଲା ସାହାଯ୍ୟରେ କରିପାରିବେ। ବୁଝିପାରିଲେ? ତ ଆମର ଲାଷ୍ଟ ଟ୍ରିକ୍ କ'ଣ? ତ ଆମର ଲାଷ୍ଟ ଟ୍ରିକ୍ ହେଉଛି ଅଲ୍ ଡିଜିଟ୍ ଆର୍ ଡିଫରେଣ୍ଟ। ଯଦି ସବୁ ନମ୍ବର ଡିଫରେଣ୍ଟ ଡିଫରେଣ୍ଟ ଥାଏ, ତେବେ ତାର କ୍ୟୁବ୍କୁ ଆପଣମାନେ କିଭଳି ଭାବରେ କାଢ଼ିବେ, ଆସନ୍ତୁ ଶିଖିବା। All digit different, all digit different. ତ ଏହାକୁ ଆପଣମାନେ କିଭଳି ଭାବରେ କାଢ଼ିବେ, ଆସନ୍ତୁ ଶିଖିବା। 35ର କ୍ୟୁବ୍।
ତ ଆପଣମାନଙ୍କର ଫର୍ମୁଲା କ'ଣ? A cube, a square b, b square a, b cube. Okay, ତ ଏ ର କ୍ୟୁବ୍ କେତେ? ଏ ର କ୍ୟୁବ୍ ହେଉଛି 27, ହଁ କି ନାହିଁ? ଦେନ୍ ଏ ସ୍କୋୟାର ବି, ତ ଏ କେତେ? ଏ ସ୍କୋୟାର ହେଉଛି 3ର ସ୍କୋୟାର ହେଉଛି 9, yes or no? 9 into 5 କେତେ? 45। ତ ଏଠି ଆପଣମାନେ ଲେଖିବେ 45। ସେଇଭଳି ଭାବରେ ବି ସ୍କୋୟାର ଏ, ତ ବିର ସ୍କୋୟାର କେତେ? 25 ଇଣ୍ଟୁ 3, ତ କେତେ ଆନ୍ସର୍ ଆସିବ? 75। ତ ଏଠି ଆପଣମାନେ ଲେଖିବେ 75। ଦେନ୍ ତାପରେ 5ର କ୍ୟୁବ୍ ହେଉଛି 125। ଓକେ, ଦେନ୍ 75ରେ ଆପଣମାନେ ଯଦି 2 ମଲ୍ଟିପ୍ଲାଏ କରିବେ, ଆପଣମାନଙ୍କର ଆନ୍ସର୍ ଆସିବ କେତେ? 150। ଦେନ୍ 45ରେ 2 ମଲ୍ଟିପ୍ଲାଏ କଲେ ଆପଣମାନଙ୍କର ଆନ୍ସର୍ ଆସିବ 90। ଦେନ୍ ଏହାକୁ ଆଡ଼୍ କରିବେ, 125କୁ 125 ତଳକୁ ଓହ୍ଲେଇବ। ଦେନ୍ ଆପଣମାନଙ୍କର ଏଠି ହେବ କେତେ? 225, ଏହା ହେବ 135। ଦେନ୍ ଏଠି 27କୁ 27 ତଳକୁ ଓହ୍ଲେଇବ, ବୁଝିପାରିଲେ? ଦେନ୍ 5କୁ 5 ଓହ୍ଲେଇଲା, 12 ଏଠି ଆଡ଼୍ ହେଇଯିବ, ତ ଆପଣମାନଙ୍କର ଆନ୍ସର୍ ହେବ 237, 7 ତଳକୁ ଓହ୍ଲେଇବ। ଦେନ୍ 23 ଏଠି ଯାଇ ଆଡ଼୍ ହେଇଯିବ, 158, 8 ତଳକୁ ଓହ୍ଲେଇବ, 15 ଏଠି ଯାଇ ଆଡ଼୍ ହେଇଯିବ, ତ ଆପଣମାନଙ୍କର ରାଇଟ୍ ଆନ୍ସର୍ ଆସିବ 42। ତ ଆପଣଙ୍କର ରାଇଟ୍ ଆନ୍ସର୍ ହେବ 42875। ଓକେ, ତ ଆପଣମାନେ ଏହି ପ୍ରୋସେସ୍ ବା ଏହି ଫର୍ମୁଲା ସାହାଯ୍ୟରେ ବା ଏହି ଟ୍ରିକ୍ ମାଧ୍ୟମରେ ଯଦି ଅଲଗା ଅଲଗା ଡିଜିଟ୍ ବା ଅଲଗା ଅଲଗା ଡିଜିଟ୍ର ନମ୍ବର ଥାଏ, ତେବେ ତାର କ୍ୟୁବ୍କୁ ଆପଣମାନେ କାଢ଼ିପାରିବେ, ବୁଝିପାରିଲେ? ତ ଆଜିର କ୍ଲାସ୍ରେ ମୁଁ ତୁମମାନଙ୍କୁ ଚାରିଟି ଟ୍ରିକ୍ ଦେଲି, ଯେଉଁ ଟ୍ରିକ୍ ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତୁମେମାନେ ଏହି ଟ୍ରିକ୍କୁ ନିଜ ନୋଟ୍ରେ ଲେଖି ନିଅନ୍ତୁ ଏବଂ ନିଜେ ପ୍ରାକ୍ଟିସ୍ କରିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆପଣମାନେ ସହଜରେ 1 ଠାରୁ ଆରମ୍ଭ କରି 100 ପର୍ଯ୍ୟନ୍ତ ଯେକୌଣସି ସଂଖ୍ୟାର କ୍ୟୁବ୍କୁ କାଢ଼ିପାରିବେ ୱିଦିନ୍ 2ରୁ 4 ସେକେଣ୍ଡ ମଧ୍ୟରେ, ବୁଝିପାରିଲେ? ତ ଆଜିର ଭିଡ଼ିଓ ତୁମମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ପୁଣି ଦେଖାହେବ ଏକ ନୂଆ କ୍ଲାସ୍ରେ ଏବଂ ଏକ ନୂଆ ଟପିକ୍ ସହିତ। ସେଥିପର୍ଯ୍ୟନ୍ତ thank you, bye and take care.